ଦର୍ଶକ ବନ୍ଧୁ, ମୁଁ ଅନୁ। ଆଜି ପରା ପ୍ରେମ ସପ୍ତାହର କିସ୍ ଡେ, ମୋ ଭାଷାରେ କିସି ଡେ, ପପି ଡେ। ଆଜି ମୋର ଭାରି ମନେ ପଡୁଛି ସେଇ ପ୍ରଥମ ଚୁମା। ଆପଣ କଣ ଭାବିଲେ? ଧେତ୍, ଆପଣ କିଛି ଅଲଗା ଭାବିନେଲେ ବୋଧେ। ନା ନା, ଆଜି ଏ କିସ୍ ଡେ କଥା ପଡ଼ିଛି ବୋଲି ମୋ ସ୍ମୃତିରେ ଉକୁଟି ଉଠୁଛି କିଛି ସ୍ୱତନ୍ତ୍ର କିସି, ମାନେ ଚୁମା କଥା। ମନେ ପଡୁଛି ପିଲାଦିନର କଥା। ବେଶୀ ଛୋଟବେଳ କଥା ଏତେଟା ଯଦିଓ ମନେ ପଡୁନି, କିନ୍ତୁ ବୋଉର ସେ ପପି କଥା ମନେ ଅଛି। ସକାଳୁ ବୋଉ ଆସି ଉଠଉଥିବ, ମାନ ଉଠୁ ଉଠୁ, ସକାଳ ହେଲାଣି। ଉଠୁଛି, ହେଲେ ଉଠିବାକୁ ଇଚ୍ଛା ନଥିବ। ବୋଉ ଟିକେ ପାଖରେ ବସି କହିବ, ମୋ ଗେହ୍ଲିଟା ଉଠିଯିବ ତ, କହିକି ଗାଲରେ ଗୋଟେ ଚୁମ୍ମା ଦେଇଦବ। ତାପରେ ତ ପୁରା ତାଜା, ଚଟକିନା ମୁଁ ଉଠି ପଡେ। ଆଉ ବାପାଙ୍କ କଥା କଣ କହିବି, ମନେ ଅଛି ଶୀତ ଦିନେ ବାପା ଆସି ନାନୀ ଆଉ ମତେ ଉଠଉଥିବେ। ହେଲେ ଆମେ ଦି ଜଣ ଶୀତ ଲାଗି କମଳ ଭିତରୁ ଜମା ବାହାରୁ ନଥିବୁ। ବାପା ଆମ ଦି ଜଣଙ୍କୁ ଉଠେଇ ନେଇ କୋଳରେ ବସେଇ ପୁରା କମଳକୁ ଘୋଡେଇ ଦେବେ। ବାପାଙ୍କ ସହ ଟୁକୁରା ଟୁକୁରୁ କିଛି କଥା, ଆଉ ଆମ ଦି ଜଣଙ୍କ ମୁଣ୍ଡରେ ବାପାଙ୍କର ଗୋଟେ ଦିଟା ପପି। ବାସ୍, ଏତିକିରେ ପୁରା ମସ୍ତରେ ଆରମ୍ଭ ହୁଏ ସକାଳଟା। ଏମିତି ଦିନ ଗଡ଼ି ଚାଲେ, ସାଙ୍ଗସାଥି ମେଳ, ତା ଭିତରେ ମୋ ବେଷ୍ଟ ଫ୍ରେଣ୍ଡ ଦୀପ୍ତି। ବେଳେବେଳେ କଥା ହଉ ହଉ ତାକୁ ବି ପପି ଦେଇଦିଏ। ଦି ଜଣଙ୍କୁ ଖିଲି ଖିଲି ହସରେ ପାଖ ପରିବେଶଟା ଉଛୁଳି ପଡ଼ିଲା ଭଳି ଲାଗେ। ଆଉ ସ୍କୁଲ ଛୁଟି ବେଳକୁ କେତେବେଳେ କେମିତି ଫ୍ଲାଇଂ କିସ୍ ଦିଟା ବି ଉଡ଼େ। ଜୀବନ ଗାଡ଼ିଟା ଗଡ଼ି ଗଡ଼ି ଚାଲେ, ଆସେ ୟୁଥ୍ ଫେଜ୍। ବାପା ବୋଉଙ୍କ ଇଚ୍ଛାରେ ବାହାଘର ହୁଏ। ମନରେ ଆଶଙ୍କା ଥାଏ, ମଣିଷଟା କେମିତି ହେଇଥିବ କେଜାଣି। ମନେ ପଡ଼େ ସେଦିନ ଯେବେ ମୋ ଦୁଇ ହାତ ପାପୁଲିକୁ ଧରି ସେଥିରେ ସେ ଆଙ୍କି ଦେଇଥିଲେ ଦୁଇଟି ଉଷୁମ ଚୁମ୍ବନ, ଆଉ କହିଲେ, ଆମର ବଡ଼ ପରିବାର, ସମସ୍ତଙ୍କୁ ଭଲ ପାଉଥିବ, ସମସ୍ତଙ୍କ ଭଲ ମନ୍ଦ ପଚାରି ବୁଝୁଥିବ। ସେତିକିରୁ ଜାଣିନେଲି ମୋ ଜୀବନସାଥୀ ଜଣେ ହୃଦୟବାନ ଓ ବେଶ ସମ୍ଭ୍ରମ। ଆମ ଦୁହେଁଙ୍କ ଜୀବନକୁ ପରିପୂର୍ଣ୍ଣ କରିବାକୁ ଆସିଲା ଗେହ୍ଲୁ, ମାନେ ମୋ ପୁଅ। ହସ୍ପିଟାଲରେ ତା କୁନି କୁନି କଅଁଳିଆ ଈଷତ୍ ଗୋଲାପୀ ପାଦ ଦିଟାକୁ ଚୁମା ଦେଇଦେଲି। ଖୁସିରେ ମୋ ଆଖି ଜକେଇ ଆସିଲା। ଆଉ ସେ ତା ଆଖି ମିଟି ମିଟି କରି ଚାହିଁଲା ବେଳକୁ ଲାଗିଲା, ଆରେ ମୋତେ ତ ସ୍ୱର୍ଗ ମିଳିଯାଇଛି। ମିନିଟ, ଘଣ୍ଟା, ଦିନ, ମାସ ଗଡ଼ି ଚାଲିଲା। ଠୁକୁ ଠୁକୁ ହେଇ ଚାଲୁଥାଏ ଗେହ୍ଲୁ। ମୁଁ ତାକୁ କୁହେ, ମନ ପାପା ଦେଲୁ, ପାପା ପାପା ଦେ। ମତେ ତା ଦୁଇ କୁନି ହାତରେ ମାଡ଼ି ବସି ତାର ସେ ଲାଳ ଲଗା ନରମ ଓଠରେ ମୋ ଗାଲରେ କେତେ ଚୁମା ଦେଇଦିଏ। ଏଇସବୁ ମୋ ପାଇଁ କିଛି ସ୍ୱତନ୍ତ୍ର ଚୁମାର ସ୍ମୃତି, ଯାହା ମୁଁ କେବେ ଭୁଲି ପାରିବିନି। ଏଇ କେତେଟା ସ୍ମୃତି ତ ମନ କଷ୍ଟ ବେଳେ ମଲମ ଭଳି କାମ ଦିଏ। ତେବେ ଆଉ ଡେରି କାହିଁକି? ଆପଣଙ୍କର ଏମିତି କିଛି ସ୍ମୃତିକୁ କଲମ ଧରି କାଗଜରେ ଉତାରି ଦିଅନ୍ତୁ ନା। ଶେଷରେ କହିବି, ହାପି କିସ୍ ଡେ।